ହ୍ୟାଲୋ ଭାଇମାନେ, ଆପଣମାନେ ବି ସେ ପୁରୁଣା ଷ୍ଟାଇଲରେ ପନିର ତରକାରୀ କରିକି ଘରକୁ ଆସିଥିବା ଗେଷ୍ଟ ମାନଙ୍କୁ ଖାଇବାକୁ ଦଉଛନ୍ତି? ସେ ଭୁଲ ଜମା ବି କରନ୍ତୁନି। ଆଜି ଆମେ ଦେଖିବା ପନିର ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ପନିର କଡ଼ାଇ ମସଲା। ତ ପ୍ରଥମେ ପନିର କଡ଼ାଇ ମସଲାକୁ ବନେଇବା ପାଇଁ ପ୍ରଥମେ ପନିରକୁ ମାର୍କେଟରୁ କିଣି ନେଇ ଆସିବା। ତାପରେ ଦେନ୍ ତାକୁ ବହୁତ ବଡ଼ ବଡ଼ ସାଇଜରେ କାଟିଦେବା ପନିର ଗୁଡାକୁ। ତାପରେ ଗୋଟେ କ୍ୟାପସିକମକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଦେନ୍ ତାପରେ ପିଆଜକୁ କାଟିଦେବା। ପିଆଜଟାକୁ ଆମେ ଛୋଟ ଛୋଟ କରି ସିଙ୍ଗଲ ସିଙ୍ଗଲ କରିଦେବା। ଦେନ୍ ତାପରେ ଟମାଟର କାଟିକି ଗୋଟେ କଡ଼େଇରେ ଘିଅ ବସେଇଦେବା। ଘିଅ ଦେହରେ ପୁଣି ସେ କଟା ହେଇଥିବା ପନିରକୁ ଛାଣିଦେବା। ପନିର ଗୁଡାକୁ ସବୁ ଛାଣି ସାରିଲା ପରେ ତାକୁ ଗୋଟେ ପ୍ଲେଟକୁ ଆମେ ବାହାର କରିଦେବା। ତାପରେ କଟା ହେଇଥିବା ପିଆଜ, ଟମାଟର, କ୍ୟାପସିକମକୁ ତେଲରେ ପକେଇ ଟିକେ ଏପଟ ସେପଟ କରିଦେବା। ତାପରେ ଚୁନ ଚୁନ କଟା ହେଇଥିବା ପିଆଜକୁ ତେଲରେ ପକେଇ ଟିକେ ରେଡ୍ ଯାଏଁ ଭାଜି ଦେଲା ପରେ ତାପରେ ସେଥିରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ଆଡ୍ କରିଦେବା। ଟମାଟୋ ଗ୍ରାଇଣ୍ଡିଙ୍ଗ ଟିକେ କଷି ହେଇଗଲା ପରେ ତାପରେ ସେଥିରେ ବିଭିନ୍ନ ପ୍ରକାର ମସଲା ଯେମିତି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି ମିକ୍ସ କରିଦେବା। ତାପରେ ଟିକେ ନାକୁ ମସଲା ହେଇଗଲା ପରେ ସେଥିରେ ଟିକେ ପାଣି ଦେଇଦେବା। ମସଲା ଗୁରା ଭଲସେ ବ୍ଲେଣ୍ଡ ହେଇଗଲା ପରେ ତାପରେ ସେଥିରେ ପିଆଜ, କ୍ୟାପସିକମ ଆଉ ଟମାଟରକୁ ଆଡ୍ କରିଦେବା। ଟିକେ ନାକୁ ମିଶେଇ ସାରିଲା ପରେ ସେଥିରେ ଟିକେ ଛଣା ପନିରକୁ ଆଡ୍ କରିଦେବା। ଦେନ୍ ତାକୁ କିଛି ସମୟ ଘୋଡେଇବାକୁ ଛାଡ଼ିଦେବା। ଘୋଡେଇ ସାରିଲା ପରେ ଆମେ ତାতে ଲାଷ୍ଟ ଟିକେ ନାକୁ ଦହି ଆଡ୍ କରିବା। ହେଇ ସାରିଲା ପରେ ଆମର ରେଡି ହେଇଯାଇଛି ପନିର କଡ଼ାଇ ମସଲା, ଯୋଉଟାକୁ ଖାଇଲା ପରେ ଆପଣଙ୍କ ଘରକୁ ଆସିଥିବା ଗେଷ୍ଟ ମାନେ ଆପଣଙ୍କ 200 ଜାଗାରେ 600 ଗିଫ୍ଟ କରିକି ଯିବେ। ଏମିତି ଭଳିଆ ବଢିଆ ବଢିଆ ଖାଇବା କରିକି ଆପଣ ଗେଷ୍ଟ ମାନଙ୍କୁ କୁହନ୍ତୁ। ପୁଣି ଥରେ ଦେଖା ହବ ନେକ୍ସଟ ଫୁଡ ବ୍ଲଗରେ। ଟାଟା।